ବୋରୱେଲରେ ଯେଉଁ କଇଁଫୁଲ ଏରିଆର ଯେଉଁ ବୃଦ୍ଧା ଜଣକ ବୋରୱେଲ ଭିତରେ ପଡ଼ିଯାଇଥିଲେ, ଯେହେତୁ ଗୋଟେ ନାରୋ ଜାଗାରେ ସେମାନେ ପଡ଼ିଯାଇଥିଲେ ସିଏ, ତେଣୁ ତା ଭିତରେ ସିଏ ଆସ୍ଫିକ୍ସିଏଟେଡ଼ ହେଇଯାଇଛନ୍ତି। ଏବଂ ଶୁଣିବାକୁ ପାଇଲି ଯେ ତାଙ୍କର ଫାୟାର ଯେଉଁମାନେ ତାକୁ ରିକଭର କଲେ, ସେମାନେ କହୁଛନ୍ତି ଯେ ତା'ର ବେକରେ ଗୋଟେ ସାପ, ଗୋଟେ ଚିତି ସାପ ଟାଇପ୍ର କିଛି ଗୋଟେ ଥିଲା। ମୁଁ ତ ଡେଡ଼୍ ବଡ଼ିଟାକୁ ପ୍ରାକ୍ଟିକାଲି ଦେଖିନେଇ ଉଦ୍ଧାର କଲାବେଳେ। ତ ସେଇଟା ତାକୁ ସିଏ ଯେତେବେଳେ ଏଠି ରିସିଭ୍ ହେଇଛି ଆସିକି ଏବଂ ସିଏ ଡେଡ଼୍ ବଡ଼ି ତାଙ୍କର ରିସିଭ୍ କରାହେଇଛି, ତେଣୁ ତାଙ୍କୁ ପୋଷ୍ଟମର୍ଟମ୍ କରିବା ପାଇଁ ରଖାଯାଇଛି। ଏକ୍ଜାକ୍ଟ କାରଣଟା ପୋଷ୍ଟମର୍ଟମ୍ ପରେ ଆମେ ଡେଫିନେଟଲି କହିପାରିବା।
ସାର୍, ଏଇଟା ପୂର୍ବରୁ ଏଭଳି ଘଟଣା ବିଭିନ୍ନ ଜାଗାରେ ଘଟିଛି, ଆଉ 2ରୁ 3 ଦିନ ପରେ ମଧ୍ୟ ତାଙ୍କୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଆଉ ବୃଦ୍ଧା ଯେହେତୁ, କାହିଁକି ଏତେ ଶୀଘ୍ର ତାଙ୍କର ଜୀବନଟା ଚାଲିଯାଇଛି? କାଲି ଗତକାଲି ଘଟଣା।
କ'ଣ କାରଣ ହେଇଥିବ?
ମାନେ କାରଣ ଶୁଣନ୍ତୁ, ଏକ୍ଜାକ୍ଟ କାରଣ ମୁଁ ତ କହିପାରିବିନି ଅନଲେସ୍ ପୋଷ୍ଟମର୍ଟମ୍ is Don.
କାରଣଟା କ'ଣ?
କିନ୍ତୁ ହୁଏତ ମିଶିକି ଦୁଇଟା ଯାକ ହେଇଥାଇପାରେ। ଆସ୍ଫିକ୍ସିଆ ହେଇଥାଇପାରେ, ଗୋଟେ ନାରୋ କାଭିଟି ଭିତରେ ପଡ଼ିକି ରହିଛନ୍ତି, ଆସ୍ଫିକ୍ସିଆ ହେଇଥାଇପାରେ, ନିଶ୍ୱାସ ପ୍ରଶ୍ୱାସରେ ଯିବାରେ ଅସୁବିଧା ହେଇଛି, ଅକ୍ସିଜେନ୍ ସଫିସିଏଣ୍ଟ ପାଇପାରିନାହାନ୍ତି। ଦ୍ୱିତୀୟ କଥା ହେଲା ଯେ ରହିଯାଇଛନ୍ତି, କେତେ ସମୟ ରହିଛନ୍ତି ତ କହିହେବ, ଆମେ ଜାଣିନୁ। ତ ତା ଭିତରେ ସାପ ଯଦି ମିଳିଛି, ସାପ କାମୁଡ଼, ହୁଏତ ସାପ କାମୁଡ଼ିଛି, ସାପ ବିଷରେ ବି ମରିଯାଇଥାଇ ପାରନ୍ତି। ତେଣୁ ଆଡ଼ିସନାଲ୍ ଦୁଇଟା ଯାକ ଜିନିଷ ମିଶିକି ଆମେ ଆଶା ଏକ୍ସପେକ୍ଟ କରିବା। ତ ଏକ୍ଜାକ୍ଟ ଜିନିଷଟା ଆମେ ପୋଷ୍ଟମର୍ଟମ୍ ପରେ ହିଁ କହିପାରିବା। ବୋରୱେଲରେ ଯେଉଁ କଇଁଫୁଲ ଏରିଆର ଯେଉଁ ବୃଦ୍ଧା ଜଣକ ବୋରୱେଲ ଭିତରେ ପଡ଼ିଯାଇଥିଲେ, ଯେହେତୁ ଗୋଟେ ନାରୋ ଜାଗାରେ ସେମାନେ ପଡ଼ିଯାଇଥିଲେ ସିଏ, ତେଣୁ ତା ଭିତରେ ସିଏ ଆସ୍ଫିକ୍ସିଏଟେଡ଼ ହେଇଯାଇଛନ୍ତି। ଏବଂ ଶୁଣିବାକୁ ପାଇଲି ଯେ ତାଙ୍କର ଫାୟାର ଯେଉଁମାନେ ତାକୁ ରିକଭର କଲେ, ସେମାନେ କହୁଛନ୍ତି ଯେ ତା'ର ବେକରେ ଗୋଟେ ସାପ, ଗୋଟେ ଚିତି ସାପ ଟାଇପ୍ର କିଛି ଗୋଟେ ଥିଲା। ମୁଁ ତ ଡେଡ଼୍ ବଡ଼ିଟାକୁ ପ୍ରାକ୍ଟିକାଲି ଦେଖିନେଇ ଉଦ୍ଧାର କଲାବେଳେ। ତ ସେଇଟା ତାକୁ ସିଏ ଯେତେବେଳେ ଏଠି ରିସିଭ୍ ହେଇଛି ଆସିକି ଏବଂ ସିଏ ଡେଡ଼୍ ବଡ଼ି ତାଙ୍କର ରିସିଭ୍ କରାହେଇଛି, ତେଣୁ ତାଙ୍କୁ ପୋଷ୍ଟମର୍ଟମ୍ କରିବା ପାଇଁ ରଖାଯାଇଛି। ଏକ୍ଜାକ୍ଟ କାରଣଟା ପୋଷ୍ଟମର୍ଟମ୍ ପରେ ଆମେ ଡେଫିନେଟଲି କହିପାରିବା।
ସାର୍, ଏଇଟା ପୂର୍ବରୁ ଏଭଳି ଘଟଣା ବିଭିନ୍ନ ଜାଗାରେ ଘଟିଛି, ଆଉ 2ରୁ 3 ଦିନ ପରେ ମଧ୍ୟ ତାଙ୍କୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଆଉ ବୃଦ୍ଧା ଯେହେତୁ, କାହିଁକି ଏତେ ଶୀଘ୍ର ତାଙ୍କର ଜୀବନଟା ଚାଲିଯାଇଛି? କାଲି ଗତକାଲି ଘଟଣା।
କ'ଣ କାରଣ ହେଇଥିବ?
ମାନେ କାରଣ ଶୁଣନ୍ତୁ, ଏକ୍ଜାକ୍ଟ କାରଣ ମୁଁ ତ କହିପାରିବିନି ଅନଲେସ୍ ପୋଷ୍ଟମର୍ଟମ୍ is Don.
କାରଣଟା କ'ଣ?
କିନ୍ତୁ ହୁଏତ ମିଶିକି ଦୁଇଟା ଯାକ ହେଇଥାଇପାରେ। ଆସ୍ଫିକ୍ସିଆ ହେଇଥାଇପାରେ, ଗୋଟେ ନାରୋ କାଭିଟି ଭିତରେ ପଡ଼ିକି ରହିଛନ୍ତି, ଆସ୍ଫିକ୍ସିଆ ହେଇଥାଇପାରେ, ନିଶ୍ୱାସ ପ୍ରଶ୍ୱାସରେ ଯିବାରେ ଅସୁବିଧା ହେଇଛି, ଅକ୍ସିଜେନ୍ ସଫିସିଏଣ୍ଟ ପାଇପାରିନାହାନ୍ତି। ଦ୍ୱିତୀୟ କଥା ହେଲା ଯେ ରହିଯାଇଛନ୍ତି, କେତେ ସମୟ ରହିଛନ୍ତି ତ କହିହେବ, ଆମେ ଜାଣିନୁ। ତ ତା ଭିତରେ ସାପ ଯଦି ମିଳିଛି, ସାପ କାମୁଡ଼, ହୁଏତ ସାପ କାମୁଡ଼ିଛି, ସାପ ବିଷରେ ବି ମରିଯାଇଥାଇ ପାରନ୍ତି। ତେଣୁ ଆଡ଼ିସନାଲ୍ ଦୁଇଟା ଯାକ ଜିନିଷ ମିଶିକି ଆମେ ଆଶା ଏକ୍ସପେକ୍ଟ କରିବା। ତ ଏକ୍ଜାକ୍ଟ ଜିନିଷଟା ଆମେ ପୋଷ୍ଟମର୍ଟମ୍ ପରେ ହିଁ କହିପାରିବା।